ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଅଲିଉଡ଼ ହିରୋଇନ୍ ମାନଙ୍କ ପ୍ରକୃତ ବୟସ କେତେ, କେବେ ଜନ୍ମ ହୋଇଥିଲେ ଏବଂ କେଉଁ ଜାଗାରେ ଜନ୍ମ ହୋଇଥିଲେ, ସେ ବିଷୟରେ ମଧ୍ୟ ଆମେ ଜାଣିବା। ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଆମ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତାହେଲେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଆମ ଲିଷ୍ଟର ପ୍ରଥମେ ଅଛନ୍ତି ବଙ୍ଗୀୟ ସୁନ୍ଦରୀ ଝିଲିକ ଭଟ୍ଟାଚାର୍ଯ୍ୟ। ସେ ଓଡ଼ିଆ ମୁଭି ବ୍ୟତୀତ ବେଙ୍ଗଲୀ ମୁଭିରେ ମଧ୍ୟ କାମ କରିଛନ୍ତି। ସେ 1 ଜୁନ୍ 1994ରେ କୋଲକାତାରେ ଜନ୍ମ ହୋଇଥିଲେ। ବର୍ତ୍ତମାନ ତାଙ୍କ ବୟସ ହେଉଛି ମାତ୍ର 27 ବର୍ଷ। ନମ୍ବର 2ରେ ଅଛନ୍ତି ଅଲିଉଡ ଜଗତର କୁଇନ୍ ବର୍ଷା ପ୍ରିୟଦର୍ଶିନୀ। ସେ ମଧ୍ୟ ଓଡ଼ିଆ ମୁଭି ବ୍ୟତୀତ ବେଙ୍ଗଲୀ ମୁଭିରେ ମଧ୍ୟ କାମ କରିଛନ୍ତି। ସେ ଜଣେ ସୋସିଆଲ ୱାର୍କର ମଧ୍ୟ ଅଟନ୍ତି। ସେ 7 ଅଗଷ୍ଟ 1984ରେ କଟକଠାରେ ଜନ୍ମ ହୋଇଥିଲେ। ବର୍ତ୍ତମାନ ତାଙ୍କ ବୟସ ହେଉଛି 37 ବର୍ଷ। ନମ୍ବର 3ରେ ଅଛନ୍ତି ରିୟା ଦେ। ସେ ଓଡ଼ିଆ ଜଗତକୁ ବହୁତ ବ୍ଲକବଷ୍ଟର ମୁଭି ଦେଇ ଆସିଛନ୍ତି। ତାଙ୍କ ଜନ୍ମ 12 ଅକ୍ଟୋବର 1991ରେ ବାଲେଶ୍ୱରରେ ହୋଇଥିଲା। ବର୍ତ୍ତମାନ ତାଙ୍କ ବୟସ ହେଉଛି 30 ବର୍ଷ। ନମ୍ବର 4ରେ ଅଛନ୍ତି ଚୁଲବୁଲି ହିରୋଇନ୍ ଭୂମିକା ଦାସ। ସେ ପ୍ରଥମ ଥର ପାଇଁ ରିଙ୍କୁ ଜୁମାନା ଓଡ଼ିଆ ମୁଭିରେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ କାମ କରିଥିଲେ। ବର୍ତ୍ତମାନ ସେ ଓଡ଼ିଆ ଜଗତକୁ ବହୁତ ହିଟ୍ ମୁଭି ଦେଇ ଆସିଛନ୍ତି। ତାଙ୍କ ଜନ୍ମ 22 ଜାନୁଆରୀ 2003ରେ ଭୁବନେଶ୍ୱରଠାରେ ହୋଇଥିଲା। ବର୍ତ୍ତମାନ ତାଙ୍କ ବୟସ ମାତ୍ର 19 ବର୍ଷ। କ'ଣ ଆପଣ ଏକଥା ଆଗରୁ ଜାଣିଥିଲେ? ନମ୍ବର 5ରେ ଅଛନ୍ତି ବ୍ୟୁଟିଫୁଲ ଅଭିନେତ୍ରୀ ଶିବାନୀ ସଙ୍ଗୀତା। ସେ ବାବୁସାନ ମହାନ୍ତିଙ୍କ ସହ ସିଷ୍ଟର ଶ୍ରୀଦେବୀ ମୁଭି କରିଛନ୍ତି, ଯାହାକି ବହୁତ ବ୍ଲକବଷ୍ଟର ମଧ୍ୟ ହୋଇଛି। ଅରିନ୍ଦମଙ୍କ ସହ ବାବୁ ଭାଇଜାନ ମୁଭି ମଧ୍ୟ କରିଛନ୍ତି। ଆଗକୁ ତାଙ୍କ ମୁଭି ବିଦ୍ୟାରାଣ, କିସମିସ, ଦିଲ ମୋର ମାନେନା ମୁଭି ଆସୁଅଛି। ସେ 12 ଜୁଲାଇ 2000 ମସିହାରେ ଭୁବନେଶ୍ୱରଠାରେ ହୋଇଥିଲେ। ବର୍ତ୍ତମାନ ତାଙ୍କ ବୟସ ହେଉଛି 21 ବର୍ଷ। ନମ୍ବର 6ରେ ଅଛନ୍ତି ଏଲିନା ସାମନ୍ତରାୟ। ସେ ଓଡ଼ିଆ ରିଆଲିଟି ଶୋ କିଏ ହେବ ମୋ ହିରୋଇନରେ ୱିନର ହୋଇ ଓଡ଼ିଆ ଜଗତକୁ ପାଦ ଦେଇଥିଲେ। ପ୍ରଥମ ଥର ପାଇଁ ଇସ୍କ ତୁହି ତୁରେ କାମ କରିଥିଲେ। ସେ 23 ଜୁଲାଇ 1996ରେ କେନ୍ଦୁଝରଠାରେ ଜନ୍ମ ହୋଇଥିଲେ। ବର୍ତ୍ତମାନ ତାଙ୍କ ବୟସ ହେଉଛି 25 ବର୍ଷ। ନମ୍ବର 7ରେ ଅଛନ୍ତି ଅର୍ଚିତା ସାହୁ। ସେ ସବ୍ୟସାଚୀ ମିଶ୍ରଙ୍କୁ ବିବାହ କରିଛନ୍ତି। ସେ ଓଡ଼ିଆରେ ବହୁତ ହିଟ୍ ମୁଭି ଦେଇଛନ୍ତି। ସେ 29 ଜୁନ୍ 1990ରେ ଭୁବନେଶ୍ୱରଠାରେ ଜନ୍ମ ହୋଇଥିଲେ। ବର୍ତ୍ତମାନ ତାଙ୍କ ବୟସ ହେଉଛି 31 ବର୍ଷ। ନମ୍ବର 8ରେ ଅଛନ୍ତି ତମନ୍ନା। ସେ ପ୍ରେମ କୁମାର, ଗୋଲମାଲ ଲଭ୍ ଭଳି ଓଡ଼ିଆ ମୁଭିରେ ହିରୋଇନ୍ ହୋଇଛନ୍ତି। ସେ ଓଡ଼ିଆ ମୁଭି ବ୍ୟତୀତ ତେଲୁଗୁ ମୁଭିରେ ମଧ୍ୟ କାମ କରିଛନ୍ତି। ସେ 14 ନଭେମ୍ବର 1996ରେ ବ୍ରହ୍ମପୁରଠାରେ ହୋଇଥିଲେ। ବର୍ତ୍ତମାନ ତାଙ୍କ ବୟସ ହେଉଛି 25 ବର୍ଷ। ନମ୍ବର 9ରେ ଅଛନ୍ତି ପ୍ରକୃତି ମିଶ୍ର। ତାଙ୍କ ଅପକମିଂ ଓଡ଼ିଆ ମୁଭି ପ୍ରେମମ ରିଲିଜ୍ ହେବାକୁ ଯାଉଛି। ଏହି ମୁଭିରେ ତାଙ୍କ ଅପୋଜିଟ୍ରେ ଅଛନ୍ତି ବାବୁସାନ ମହାନ୍ତି। ସେ 3 ମାର୍ଚ୍ଚ 1995ରେ ଭୁବନେଶ୍ୱରଠାରେ ହୋଇଥିଲେ। ବର୍ତ୍ତମାନ ତାଙ୍କ ବୟସ ହେଉଛି 27 ବର୍ଷ।
ନମ୍ବର 10ରେ ଅଛନ୍ତି ପ୍ରିୟା ଚୌଧୁରୀ।
ତାଙ୍କ ଅପକମିଂ ମୁଭି ପ୍ରେମ ନଜର ବହୁତ ଜଲ୍ଦି ରିଲିଜ୍ ହେବାକୁ ଯାଉଛି। ସେ 25 ନଭେମ୍ବର 1989ରେ ଭୁବନେଶ୍ୱରଠାରେ ଜନ୍ମ ହୋଇଥିଲେ। ବର୍ତ୍ତମାନ ତାଙ୍କ ବୟସ ହେଉଛି 32 ବର୍ଷ। ନମ୍ବର 11ରେ ଅଛନ୍ତି ଦିବ୍ୟା ମହାନ୍ତି। ମିଷ୍ଟର ମଜନୁ, ସୁନ୍ଦରଗଡ଼ର ସଲମାନ ଖାନ ଭଳି ମୁଭିରେ ସେ ଲିଡ୍ ରୋଲ୍ କରିଛନ୍ତି। ସେ 5 ନଭେମ୍ବର 1992ରେ ଭୁବନେଶ୍ୱରଠାରେ ଜନ୍ମ ହୋଇଥିଲେ। ବର୍ତ୍ତମାନ ତାଙ୍କ ବୟସ ହେଉଛି 29 ବର୍ଷ। ନମ୍ବର 12ରେ ଅଛନ୍ତି ଶୀତଲ ପାତ୍ର। ସେ ସୁନା ପିଲା ଟିକେ ସ୍କ୍ରୁ ଢିଲା, ପ୍ରେମରେ ପ୍ରେମରେ, ଭଲ ପାଏ ତୋତେ 100ରୁ 100, ଯିଏ ଯାହାକୁ ମୋର ଢୋ ଭଳି ଓଡ଼ିଆ ଚଳଚ୍ଚିତ୍ରରେ ସେ କାମ କରିଛନ୍ତି। ତାଙ୍କ ଜନ୍ମ 13 ଅକ୍ଟୋବର 1998ରେ ଭୁବନେଶ୍ୱରଠାରେ ହୋଇଥିଲା। ବର୍ତ୍ତମାନ ତାଙ୍କ ବୟସ ହେଉଛି 23 ବର୍ଷ। ନମ୍ବର 13ରେ ଅଛନ୍ତି ଅନୁ ଚୌଧୁରୀ। ସେ ଓଡ଼ିଆ ଜଗତକୁ ବହୁତ ସୁପରହିଟ୍ ମୁଭି ଦେଇ ଆସିଛନ୍ତି। ଅନୁ ଚୌଧୁରୀ 100ରୁ ବି ଅଧିକ ଓଡ଼ିଆ ଚଳଚ୍ଚିତ୍ରରେ କାମ କରିଛନ୍ତି। ସେ 30 ଅଗଷ୍ଟ 1979ରେ ଭୁବନେଶ୍ୱରଠାରେ ଜନ୍ମ ହୋଇଥିଲେ। ବର୍ତ୍ତମାନ ତାଙ୍କ ବୟସ ହେଉଛି 42 ବର୍ଷ। ଏମାନଙ୍କ ଭିତରେ ଆପଣଙ୍କ ଫେଭରାଇଟ୍ ହିରୋଇନ୍ କିଏ? ଆପଣ କାହା ମୁଭି ଦେଖିବା ପାଇଁ ଅଧିକ ଭଲ ପାଆନ୍ତି? ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଯଦି ଆପଣ ଅଲିଉଡ ହିରୋମାନଙ୍କ ବୟସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଅଲିଉଡ ଜଗତର ଏମିତି ନୂଆ ନୂଆ କଥା ଜାଣିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲିଉଡ ଦୁନିଆକୁ।